ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ତାରସିଙ୍ଗି ରେଞ୍ଜ ତୋଲଣ୍ଡି ନୂଆସାହିର ସୁରେଶ ବେହେରାଙ୍କ ପତ୍ନୀ ନୀଳାଦ୍ରି ବେହେରାଙ୍କର ମୃତ୍ୟୁ ଘଟିଛି। ଆଜି ଅପରାହ୍ନ ପ୍ରାୟ 4ଟାରେ ନୀଳାଦ୍ରି ପାଣି ଆଣିବାକୁ ଗ୍ରାମ ନିକଟସ୍ଥ ନଦୀକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଗ୍ରାମବାସୀ ଓ ବନ ବିଭାଗ କର୍ମଚାରୀମାନେ ଉଦ୍ଧାର କରି ଭଞ୍ଜନଗର ମେଡିକାଲକୁ ଆଣିଥିଲେ। ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘରେ ମୃତ ନୀଳାଦ୍ରିର ତିନୋଟି ପୁତ୍ର ସନ୍ତାନ ଅଛନ୍ତି। ସୂଚନାଯୋଗ୍ୟ ଯେ ନୀଳାଦ୍ରି ଗୋଟିଏ ଗରିବ ଶ୍ରେଣୀର ବ୍ୟକ୍ତି ଅଟେ। ବର୍ତ୍ତମାନ ଧାନ ଅମଳ ସମୟ ଏବଂ ଏହି ସମୟରେ ହାତୀପଲ ଚାଷ ଜମି ଓ ଜନବସତି ମୁହାଁ ହେଉଛନ୍ତି, ଯାହାଫଳରେ ହାତୀ ଓ ମନୁଷ୍ୟ ଲଢ଼େଇରେ ଜନଜୀବନ ନଷ୍ଟ ହେଉଛି। ଏହି ସମୟରେ ବନ ବିଭାଗ ସଜାଗ ରହିବା ସହ ହାତୀପଲ ଉପରେ ନଜର ରଖିଛି। ତେଣୁ ସରକାରଙ୍କୁ ଅନୁରୋଧ, ମୃତ୍ୟୁ ନୀଳାଦ୍ରିର ପରିବାରକୁ ସାହାଯ୍ୟ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଭଞ୍ଜନଗରରୁ ପ୍ରତିମା ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।